ପ୍ରଭୁଙ୍କ ନାମର ଗୌରବ। ପବିତ୍ର ଶାସ୍ତ୍ର ବାଇବେଲ ଅଖଣ୍ଡନୀୟ, ଅପରିବର୍ତ୍ତନୀୟ, କାଲି ଆଜି ଚିରକାଳ ସମାନ ଅଟେ। ହାଲେଲୁୟା। ଏଇ ପବିତ୍ର ଶାସ୍ତ୍ର ବାଇବେଲ ପ୍ରମାଣ ଦିଏ, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ନିଜେ ଈଶ୍ୱର ଥିଲେ। ତେବେ ସେହି ଈଶ୍ୱର, ବାକ୍ୟରୂପୀ ଈଶ୍ୱର, ଯାହାଙ୍କର କୌଣସି ରୂପ ନଥିଲା, କୌଣସି ଆକାର ନଥିଲା, ସେ କେବଳ ଶବ୍ଦ ଧ୍ୱନି ମାତ୍ର ଥିଲେ। ମନୁଷ୍ୟ ତାଙ୍କୁ କେବେ ଦେଖି ନାହିଁ। ବାଇବେଲ ଗୋଟେ କଥା ପଢିବା, ଦ୍ୱିତୀୟ ବିବରଣ ତାର 4 ପର୍ବକୁ ଯିବା। ସେଠି ଲେଖା ଅଛି ଯେ ତୁମେମାନେ ତାହାଙ୍କର ଶବ୍ଦ ମାତ୍ର ଶୁଣିଲ, ତାହାଙ୍କର ରୂପ ଦେଖିଲ ନାହିଁ। 12 ପଦ ଟିକେ ପଢି ଦିଅନ୍ତୁ, 4 ପର୍ବର 12 ପଦ।
ସେତେବେଳେ ସଦାପ୍ରଭୁ
ସେତେବେଳେ ସଦାପ୍ରଭୁ ସେଇ ଅଗ୍ନି ମଧ୍ୟରୁ
ତୁମମାନଙ୍କ ପ୍ରତି କଥା କହିଲେ।
ତୁମମାନଙ୍କ ପ୍ରତି କଥା କହିଲେ।
ତୁମମାନଙ୍କର ବାକ୍ୟର ଶବ୍ଦ ଶୁଣିଲେ।
ତୁମେମାନେ ବାକ୍ୟର ଶବ୍ଦ ଶୁଣିଲ,
ମାତ୍ର କୌଣସି ମୂର୍ତ୍ତି ଦେଖିଲ ନାହିଁ।
ମାତ୍ର କୌଣସି ମୂର୍ତ୍ତି ଦେଖିଲ ନାହିଁ।
ତୁମେମାନେ କେବଳ ଶବ୍ଦ ଶୁଣିଥିଲ।
ତୁମେମାନେ କେବଳ ଶବ୍ଦ ଶୁଣିଥିଲ। ହାଲେଲୁୟା। ଏଠି ମୂର୍ତ୍ତି ଅଛି କି? ଫଟୋ ଅଛି କି? କାହିଁକି? ଆପଣଙ୍କ ଠାକୁର ନାହାନ୍ତି କି? କାହାକୁ ପୂଜା କରୁଛନ୍ତି ଆପଣମାନେ? କାହା ଆଗରେ ଗୁହାରି କରୁଛନ୍ତି? ଏଠି ତ ଫଟୋ ବି ନାହିଁ, ମୂର୍ତ୍ତି ବି ନାହିଁ, କେମିତି ପୂଜା କରୁଛନ୍ତି? ଫଟୋ କାହାର ରଖାଯାଏ ଘରେ? ଆପଣମାନେ ଫଟୋ ରଖିଥିବେ ନା? କାହାର ଫଟୋ ରଖନ୍ତି ଘରେ କାନ୍ଥରେ? ଆମମାନଙ୍କର ପୂର୍ବପୁରୁଷ ମାନଙ୍କର, ଯୋଉମାନେ ଆଉ ସଂସାରରେ ନାହାନ୍ତି। ଫଟୋଟେ ଲଗେଇ ଦେଇଥିବା, ତାଙ୍କ ଉପରେ ଗୋଟେ ଫୁଲମାଳ ବି ଲଗେଇ ଦଉଥିବା। ତ ଫଟୋ ଲଗେଇବାର ଅର୍ଥ କଣ? ସେ ଆଉ ନାହାନ୍ତି। ଯୀଶୁଙ୍କର ଯଦି ଫଟୋ ଲଗେଇଦେବା, ତାମାନେ ଯୀଶୁ ଆଉ ଯୀଶୁ ନାହାନ୍ତି କି?
ଅଛନ୍ତି।
ଅଛନ୍ତି। ତେଣୁ ସେ ତାଙ୍କ ଫଟୋ କାହିଁକି ଦରକାର? ହଁ, ମୂର୍ତ୍ତି କାହିଁକି ଦରକାର? ମୂର୍ତ୍ତି ଆଉ ଫଟୋ କାହାର ଲଗାଯାଏ? ଏବେ ଛକ ଛକରେ ମୂର୍ତ୍ତି ଲାଗିଛି, କାହାର? ମଲା ଲୋକମାନଙ୍କର। ତେଣୁ ଯେତେ ମୂର୍ତ୍ତି ଆଉ ଫଟୋ ଆଗରେ ମୁଣ୍ଡିଆ ମାରନ୍ତି, ସେମାନେ ମୃତ ଲୋକମାନଙ୍କର। ଯାଇ ଯେ ନାହାନ୍ତି, ସେମାନଙ୍କ ଆଗରେ ମୁଣ୍ଡିଆ ମାରନ୍ତି। ହାଲେଲୁୟା। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଏବେ ହବ, ଡିସେମ୍ବର ମାସ ଆସିଲେ ଏବେ ଯୋଉ ପ୍ରି ଖ୍ରୀଷ୍ଟମାସ ସେଲିବ୍ରେସନ ସବୁ ହବ, ପୋଷ୍ଟର ସବୁ ଛାଡ଼ିବେ, ଲୋକମାନେ ଦେଖିବେ। କଣ ଲେଖିଥିବେ? ଖ୍ରୀଷ୍ଟ ଜୟନ୍ତୀ। କଣ ଲେଖିବେ? କଣ ଲେଖିବେ? ଜୟନ୍ତୀ ବୋଲି କହିଲେ କଣ? ଜୟନ୍ତୀ ବୋଲି କହିଲେ କଣ? ଜନ୍ମଦିନ। ହଁ ଯେ, ଜୟନ୍ତୀ ବୋଲି କହିଲେ ଜନ୍ମଦିନ। କାହାର ଜନ୍ମଦିନ? ବଞ୍ଚିଥିବା ଲୋକର ଜନ୍ମଦିନକୁ ଜୟନ୍ତୀ କହିବେ କି? ଆପଣ ମୋର ଜନ୍ମଦିନରେ ଆସିକି, ଆଜ୍ଞା ଆପଣଙ୍କ ଜୟନ୍ତୀ। ବଞ୍ଚିଥିବା ଲୋକକୁ ଯାଇକି ଜୟନ୍ତୀ ବୋଲି କହିଲେ କଣ ମିଳିବ ଜାଣିଛନ୍ତି? କହିବେ ପାଗଳଟା ନା କଣ, ବଞ୍ଚିଛି ମୁଁ, ଜୟନ୍ତୀ କଣ? ଗାନ୍ଧୀ କାହିଁକି? ସେ ଆଉ ନାହାନ୍ତି। ଜୟନ୍ତୀ ଅର୍ଥ ନାହାନ୍ତି। ନଥିବା ଲୋକର ଜନ୍ମଦିନକୁ ଜୟନ୍ତୀ କହନ୍ତି। ଯୀଶୁ ଅଛନ୍ତି ନା ନାହାନ୍ତି?
ଅଛନ୍ତି।
ତାହେଲେ ତାଙ୍କ ଜନ୍ମଦିନକୁ ଆମେ ଜୟନ୍ତୀ କହିଲେ ଠିକ କି? ତାହେଲେ ଏଇଥର ଟିକେ ସାବଧାନ ହେବେ। ଯଦି କୌଣସି ଓଡ଼ିଆ ଭାଇ ବାଇଚାନ୍ସ କେହି ଯଦି ଫେସବୁକରେ, ହ୍ୱାଟ୍ସଆପରେ, ସୋସିଆଲ ମିଡିଆରେ ଜୟନ୍ତୀ ଲେଖି କହୁଛନ୍ତି, ତାହେଲେ ଆପଣ ସାଙ୍ଗେ ସାଙ୍ଗେ କହିଦିଅନ୍ତୁ, ନାଇଁ ନାଇଁ, ସେ ଅଛନ୍ତି, ଜୟନ୍ତୀ ଲେଖ ନାହିଁ। ହାଲେଲୁୟା। ଜୟନ୍ତୀ ବୋଲି କହିଲେ ଯେ ନାହାନ୍ତି। ଆମମାନଙ୍କ ଦେଶର ଯେ ଜାତିର ଜନକ ବୋଲି କହୁଛୁ ମହାତ୍ମା ଗାନ୍ଧୀ, ତାଙ୍କ ଜନ୍ମଦିନକୁ ଗାନ୍ଧୀ ଜୟନ୍ତୀ, ନେହେରୁ ଜୟନ୍ତୀ, ଲାଲ ବାହାଦୁର ଶାସ୍ତ୍ରୀ ଜୟନ୍ତୀ, କାରଣ ସେମାନେ ଆଉ ନାହାନ୍ତି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲି ଆଜି ଚିରକାଳ ସମାନ ଅଟନ୍ତି। ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମମାନଙ୍କର ସଙ୍ଗେ ସଙ୍ଗେ ଅଛି। ତେଣୁ ତାଙ୍କ ଜନ୍ମଦିନକୁ ଜୟନ୍ତୀ ବୋଲି କହିବା ନାହିଁ, ଜନ୍ମଦିନ ବୋଲି କହିବା। ହାଲେଲୁୟା। ଖ୍ରୀଷ୍ଟ ଜନ୍ମ ଉତ୍ସବ, ଖ୍ରୀଷ୍ଟମାସ, ୟାର ଅର୍ଥ କଣ? ଖ୍ରୀଷ୍ଟମାସ ଶବ୍ଦର ଅର୍ଥ ହଉଛି କ୍ରାଇଷ୍ଟ ମାସ। ମାସର ଅର୍ଥ ହଉଛି ଫେଷ୍ଟିଭାଲ, ପର୍ବ। ଖ୍ରୀଷ୍ଟ ପର୍ବ ଅଟେ। ଖ୍ରୀଷ୍ଟମାସର ଅର୍ଥ ହଉଛି ଖ୍ରୀଷ୍ଟ ପର୍ବ, ଅର୍ଥାତ୍ ଖ୍ରୀଷ୍ଟ ଜନ୍ମ ପର୍ବ। ତେଣୁ ସେ ଜୟନ୍ତୀ ବୋଲି ଆମେ ଏଇ ବର୍ଷ କହିବା ନାହିଁ। ଯଦି କିଏ ବାଇଚାନ୍ସ ଭୁଲରେ କହୁଛନ୍ତି, ଜାଣି ଶୁଣିକି ଜାଣିଲେ କହିନଥାନ୍ତେ, ଯଦି ବି ଭୁଲରେ କହୁଛନ୍ତି, କହିବେ ଆଜ୍ଞା ଏଇଟା ଟିକେ କରେକ୍ସନ କରିଦେବେ, ସେ ଜୟନ୍ତୀ ନାହିଁ, ଜନ୍ମୋତ୍ସବ ବୋଲି କହିଲେ ଭଲ ହେବ। ହାଲେଲୁୟା। ତେବେ ଓଡ଼ିଆ ଟେଲିଭିଜନ ଚ୍ୟାନେଲ ତ ଆପଣମାନେ ବେଳେବେଳେ ଦେଖୁଥିବେ, ଯଦି କନକ ନ୍ୟୁଜରେ, ଓଟିଭିରେ, ଏବେ ଡିସେମ୍ବର 24 ତାରିଖରେ କଭରେଜ କରାହବ ଆଉ ଭୁବନେଶ୍ୱର କ୍ୟାଥଲିକ ଚର୍ଚ୍ଚ ସାମ୍ନାରେ ହଉ କି ୟୁନିୟନ ଚର୍ଚ୍ଚ ସାମ୍ନାରେ ହଉ, ଠିଆ ହେଇକି ରିପୋର୍ଟର ମାନେ କହୁଥିବେ, ପ୍ରଭୁ ଯୀଶୁଙ୍କର ଧରା ଅବତରଣ। କଣ ବୋଲି କହିବେ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଧରା ଅବତରଣ। ମତେ ବଢିଆ ଲାଗେ ସେଟା, ଧରା ଅବତରଣ। ହାଲେଲୁୟା। ଦେଖନ୍ତୁ, ସେମାନେ ଖ୍ରୀଷ୍ଟିଆନ ନ ହେଇକି ମଧ୍ୟ ବଢିଆ ଶବ୍ଦ ବ୍ୟବହାର କରନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଧରା ଅବତରଣ ବୋଲି କହିଲେ, ଧରା ବୋଲି କହିଲେ ପୃଥିବୀ, ପୃଥିବୀକୁ ସେ ଅବତରଣ କରି ଆସୁଛନ୍ତି। ପ୍ରଥମ ତୀମଥି 1 ପର୍ବ 15 ପଦରେ ଲେଖାଯାଏ। ପ୍ରଥମ ତୀମଥି 1 ପର୍ବ 15 ପଦ, 1:15।
ପାପୀମାନଙ୍କ ପରିତ୍ରାଣ କରିବା।
ହଁ, ପାପୀମାନଙ୍କର ପରିତ୍ରାଣ ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଅର୍ଥାତ୍ ଧରାବତରଣ କଲେ, ଏହି ବାକ୍ୟ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ୍ୟ, ସର୍ବୋତ୍ତ ରୂପେ ଗ୍ରହଣ ଯୋଗ୍ୟ। ସେଇ ପାପୀମାନଙ୍କ ମଧ୍ୟରେ ମୁଁ ପ୍ରଧାନ। ହାଲେଲୁୟା। ଅର୍ଥାତ୍ ମୋତେ ପରିତ୍ରାଣ କରିବା ପାଇଁ ସେ ସ୍ୱର୍ଗ ପରିତ୍ୟାଗ କରି ଧରାକୁ ଅବତରଣ କରି ଆସିଅଛନ୍ତି, ଅବତୀର୍ଣ୍ଣ ହୋଇ ଆସିଅଛନ୍ତି। ହାଲେଲୁୟା।